ଗ୍ଲୋବାଲ ଭିଲେଜରେ ନିର୍ଯାତିତ ହେବା ପରେ ଏବେ ଅନାଥ ଶିଶୁମାନଙ୍କ ମଧ୍ୟରେ ଆସିଛି ଖୁସିର ଲହରୀ। ଡାକ୍ତରଖାନାରେ ଚିକିତ୍ସିତ ହେବା ପରେ ଚାରିଜଣଙ୍କୁ ସେମାନଙ୍କ ସମ୍ପର୍କୀୟଙ୍କୁ ହସ୍ତାନ୍ତର କରାଯାଇଛି। ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ଏହି ପ୍ରକ୍ରିୟା ଶେଷ ହୋଇଛି।
ଗ୍ଲୋବାଲ ଭିଲେଜର ଚାରିଜଣ ଶିଶୁଙ୍କ ଆଖିରେ ଥିଲା ଅନେକ ଖୁସି। 1998 ପରଠାରୁ ଅନାଥାଶ୍ରମରେ ରହୁଥିବା ଏହି ଶିଶୁମାନେ ଶେଷରେ ସେମାନଙ୍କ ସମ୍ପର୍କୀୟମାନଙ୍କ ପାଇଁ ଖୁସିରେ କାନ୍ଦି ପକାଇଥିଲେ। ଦାରିଦ୍ର୍ୟର ତାଡ଼ନା ସହି ନପାରି ଛୁଆମାନଙ୍କୁ ବାପା ମାଆମାନେ ଅନାଥାଶ୍ରମରେ ଛାଡ଼ିଥିଲେ। ସେଠାରେ ଭଲ ଖାଇବେ, ଭଲ ପିନ୍ଧିବେ, ପାଠ ପଢ଼ିବେ, ଏମିତି କେତେ ସ୍ୱପ୍ନ ଥିଲା ତାଙ୍କର। ହେଲେ ରକ୍ଷଣାବେକ୍ଷଣ ନାଁରେ ଗ୍ଲୋବାଲ ଭିଲେଜରେ ମିଳିଥିଲା କେବଳ ଦୁଃଖ ଆଉ ଯନ୍ତ୍ରଣା। ପୁଷ୍ଟିହୀନତାର ଶିକାର ଏହି ଶିଶୁମାନେ ରୋଗାକ୍ରାନ୍ତ ମଧ୍ୟ ହୋଇଥିଲେ। ସେମାନଙ୍କୁ ଦେଖା କରିବା ପାଇଁ ଆଶ୍ରମର ଅଧିକାରୀମାନେ ଛୁଆମାନଙ୍କ ବାପା ମାଆଙ୍କଠାରୁ ପଇସା ମଧ୍ୟ ମାଗୁଥିଲେ।
ସାର୍ କହିଲେ ଆଉ ତମର ସବୁ ପ୍ରୋବ୍ଲେମ ଆମେ ପରେ ଦେଖିବା, ଆଉ ଜବ୍ ଦେବି କୋଉଠି, ଜବ୍ କରୁ କରୁ +2 ବି କଣ୍ଟିନ୍ୟୁ କରିବ।
ମୁଁ ଆଶ୍ରମରେ ସାର୍ ଛାଡ଼ିଥିଲି। ମୋ ସ୍ୱାମୀ ମରିଗଲେ ବୋଲି ମୁଁ କାମ କରି କେତେ କାମ କରି ଖୋଇ ବୋଲି ଗୁଙ୍ଗା ବୁଙ୍ଗୁଣି ବୋଲିକିରି ମୁଁ ତାକୁ ଛାଡ଼ି ଦେଇଥିଲି। ଭଲ ପାଠ ପଢିବେ ବୋଲିକିରି କହିଲେ ବୋଲିକିରି ମୁଁ ଛାଡ଼ି ଦେଇଥିଲି।
ରାଉରକେଲା ଅତିରିକ୍ତ ଜିଲ୍ଲାପାଳ, ଶିଶୁ କଲ୍ୟାଣ କମିଟି ଅଧ୍ୟକ୍ଷ ଓ ସଭ୍ୟ ଅବୁଲ କାଲାମଙ୍କ ଉପସ୍ଥିତିରେ ଚାରିଜଣ ଶିଶୁଙ୍କୁ ସେମାନଙ୍କ ସମ୍ପର୍କୀୟଙ୍କୁ ହସ୍ତାନ୍ତର କରାଯାଇଥିଲା। ସେହି ଶିଶୁମାନଙ୍କୁ ପଢ଼ା ଖର୍ଚ୍ଚ, ମାସିକ ଭତ୍ତା, ଇନ୍ଦିରା ଆବାସ ପରି ସୁବିଧା ଯୋଗାଇ ଦିଆଯିବ। ପର୍ଯ୍ୟାୟକ୍ରମେ ଅନ୍ୟ ଶିଶୁମାନଙ୍କୁ ମଧ୍ୟ ସମସ୍ତ ସୁବିଧା ମିଳିବ ବୋଲି କହିଥିଲେ ଅତିରିକ୍ତ ଜିଲ୍ଲାପାଳ।
ଭବିଷ୍ୟର ସୁବିଧା ପାଇଁ ଆମେ ଆଡମିନିଷ୍ଟ୍ରେସନ ତରଫରୁ ଯାହା ଯାହା ଇଣ୍ଟରଭେନସନ ଦରକାର ଅଛି କି ଡିସେବିଲିଟି ପେନସନ ହଉ କି ବିଧବା ପେନସନ ହଉ, ଯଦି ସେ ଲ୍ୟାଣ୍ଡଲେସ୍ ଅଛନ୍ତି, ଆମେ ଏବେ ତଦନ୍ତ କରୁଛୁ, ଲ୍ୟାଣ୍ଡଲେସ୍ ଅଛନ୍ତି ତ ତାଙ୍କୁ କେମିତି ଇନ୍ଦିରା ଆବାସ ଯୋଜନା ୟା ସେଟଲମେଣ୍ଟ ଅଫ ଲ୍ୟାଣ୍ଡ ଏମିତି କିଛି ବେନିଫିଟ ଦିଆଯିବ, ଏହାର ଆମେ ଚିନ୍ତା କରୁଛୁ।
ଆମେ ଚେଷ୍ଟା କରୁଛୁ, ଏଡିଏମ୍ ବି ଆମକୁ ଆସିଓର କରିଛନ୍ତି ଯେ ସେମାନଙ୍କ ପାଇଁ ଯୋଉ କାର୍ଡ ଫାର୍ଡର ବ୍ୟବସ୍ଥା କରିଦିଆଯିବ। ବଡ ଝିଅଟିର ଏଜୁକେସନ ପାଇଁ ମଧ୍ୟ ଆମେ ତାଙ୍କର ପ୍ରିନ୍ସିପାଲଙ୍କ ସହିତ କଥାବାର୍ତ୍ତା କରିବୁ। ଏମିତି ଗୁଡାଏ କାମ ଆମେ ଲାଇନ ଅପ୍ କରିଛୁ ଏବଂ କରୁଛୁ, ଆଉ ଆମେ ଆଶା କରୁଛୁ ଯେ ଚାରିଟି ଯାକ ପିଲା ଭଲରେ ରହିବେ।
ଗ୍ଲୋବାଲ ଭିଲେଜରେ ବିଭିନ୍ନ ହିସାବରେ ନିର୍ଯାତିତ ହୋଇଥିବା ଏହି ଶିଶୁମାନଙ୍କ ସମ୍ପର୍କୀୟମାନଙ୍କୁ ହସ୍ତାନ୍ତର ପରେ ଉଭୟ ଶିଶୁ ଓ ସମ୍ପର୍କୀୟମାନେ ଖୁସିରେ ଆତ୍ମହରା ହୋଇଯାଇଥିଲେ। ରାଉରକେଲାରୁ କ୍ୟାମେରା ପର୍ସନ ସୁମନ୍ତ ମହାନ୍ତିଙ୍କ ସହ ବଟକୃଷ୍ଣ ସ୍ୱାଇଁଙ୍କ ରିପୋର୍ଟ, କନକ ଟିଭି।